ଆଜ୍ଞା, ଆଜିର ଏଇ ଭିଡ଼ିଓଟି ଆଣିବାର ରିଜନ୍ ଏଇଆ ଯେ କିଛି ଦୁଃଖର କଥା। ଆଜି ବି ଠିକ୍ ସେମିତି ପୂର୍ବ ଭିଡ଼ିଓ ଭଳିଆ ମୁଁ ଦୁଇ ଦୁଇଟା ଭିଡ଼ିଓ ପକେଇଛି ଏମିତି ବହୁତ ରିଆଲିଟି ଉପରେ, ଯେଉଁଟାକି ଆମର ସୋସିଆଲରେ ହେଉଛି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୋସିଆଲ ମେସେଜ ରହିବ ମୋ ତରଫରୁ। ବାକି ରହିଲା, ମୁଁ ଏଇ ଟପିକଟା ଏଇଥିପାଇଁ ଆଜି ପୁଣି ଥରେ ଆପଣଙ୍କୁ ରିଭାଇଜ୍ କରୁଛି ବା ପୁଣି ଥରେ ରିପିଟ୍ କରୁଛି କି ମୋତେ ଖାଲି ଗୋଟେ କଥା ଆପଣମାନେ କୁହନ୍ତୁ, ଜନତା ମାନେ ଜନତା ଜନାର୍ଦ୍ଦନ, କି ଗଭର୍ଣ୍ଣମେଣ୍ଟ ଆଉ କେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବ? ସରକାର କେତେ ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିବ? ଆଉ ଆମର ଯେଉଁ ପୋଲିସ ପ୍ରଶାସନ, ତ ସେମାନେ କେତେ ଦିନ ଏମିତି, ମାନେ କ'ଣ ଆଜ୍ଞା ଆକ୍ଚୁଆଲିରେ ହେଉଛି କ'ଣ, ମୁଁ ବି କିଛି ବୁଝିପାରୁନି। ବାକି ଜିନିଷ ରହିଲା, ଭିଡ଼ିଓ କରିବାର ରିଜନଟା ଏଇଆ, ଆପଣମାନେ ଆଜି ଗୋଟେ ଦିନ ସକାଳୁ ଦେଖୁଥିବେ ନ୍ୟୁଜ୍ ଚାରିଆଡ଼େ ବି ଭାଇରାଲ ହେଉଛି, ୟୁଟ୍ୟୁବ୍ ଖୋଲିଦେଲା କେଣି, ଇନଷ୍ଟାଗ୍ରାମ ଖୋଲିଦେଲା କେଣି, ରାହୁଲ ମହାରଣା ଜଣେ ଭାଇ ହେବେ, ଜଣେ ୟୁଟ୍ୟୁବର, ଜଣେ ବ୍ଲଗର, ତ ତାଙ୍କୁ ମର୍ଡ଼ର କରାଯାଇଛି କାଲି ରାତିରେ, କାଲି ରାତି ଆସପାସ 9ଟା 9:30 ସମଥିଙ୍ଗରେ। ବଟ୍ ମୁଁ ବୁଝିପାରୁନି ଆଜ୍ଞା, ମାନେ ପ୍ରତ୍ୟେକ ଦିନ ଏମିତି ଆମ ଓଡ଼ିଶାରେ, ଯଦି ମୁଁ ଆମ ଓଡ଼ିଶା କଥା କହିବି ନା, ପ୍ରତ୍ୟେକ ଦିନ ଆମର କ୍ରାଇମ୍ର ସଂଖ୍ୟା ହେଇଯାଉଛି 60% ଏବଭ୍। ମାନେ ପ୍ରତ୍ୟେକ ଦିନ 50,000ରୁ 60,000 ଲୋକ କେବଳ କ୍ରାଇମ୍ ଆଉ ମର୍ଡ଼ର କେସ୍ରେ ମରୁଛନ୍ତି। ରେପ୍ କେସ୍ ବି ଆପଣମାନେ ଜାଣିଥିବେ, ରେପ୍ କେସ୍ ବି ବହୁତ ସାରା ମାତ୍ରାରେ ମାନେ ବ୍ୟାପି ଚାଲିଛି। ଗୋଟେ ଛୋଟ ଝିଅକୁ ଗୋଟେ ଟିଚର, ଯିଏକି ଆମ ବାପା ବୟସର ସମାନ, ଯିଏ ଆମ ଗୁରୁ ଆମେ ଯାହାକୁ ମାନୁ, ସିଏ ବି ଛାଡ଼ୁନି ଗୋଟେ ଝିଅକୁ ରେପ୍ କରିବା ପାଇଁ। କେତେ ଦିନ ଆମେ ସମସ୍ତେ ଏମିତି ଚୁପ୍ ବସିବା? କେତେ ଦିନ ଏମାନଙ୍କୁ ଆମେ ସବୁବେଳେ ମାନେ ଏଇ ପ୍ରୋତ୍ସାହନ ଦେଇ ଚାଲିବା ଯେ ହଁ, ଏମିତି ଚାଲିଛି ତ ଏମକୁ ଚାଲିବାକୁ ଦିଅନ୍ତୁ, ଏମିତି ମିଡ଼ିଆରେ ଖାଲି ଭାଇରାଲ ହେବା, ଫାଷ୍ଟ ଯେଉଁ 2 ଦିନ, 3 ଦିନ, 5 ଦିନ ଏମିତି ଚାଲିବ, କିନ୍ତୁ ଥରୁଟେ କେବେ ଆପଣମାନେ ଭାବୁଛନ୍ତି ଯେ ଯାହା ସହିତ ବିତୁଛି ତା ସହିତ କ'ଣ ହେଇଥିବ? ଥରୁଟେ ଆଜ୍ଞା ଭାବିଛନ୍ତି? ଆଜି ଯେଉଁ ଭାଇ ଜଣକ ମାନେ ଚାଲିଗଲେ, ସେ ଆମ ପାଖରେ ଏବେ ନାହାନ୍ତି, ରାହୁଲ ଭାଇ। ସିଏ ଗତ 2 ମାସ 3 ମାସ ସମଥିଙ୍ଗ ହେବ ତାଙ୍କର ମ୍ୟାରେଜ୍, ମାନେ 3 ମାସ ହେଲା ସେ ନୂଆ ବାହା ହେଇଥିଲେ। କିନ୍ତୁ ଭଗବାନଙ୍କର କି କୃପା ଦେଖନ୍ତୁ, ଯେଉଁଟାକି ଗୋଟେ ସ୍ୱାମୀକୁ ଗୋଟେ ସ୍ତ୍ରୀଠୁ ଅଲଗା କରିଦେଲା, ଯାହାକି ବି ସେମାନଙ୍କ ଦୁଇ ଜଣଙ୍କ ଭଲ ପାଇବା 13 ବର୍ଷର ଥିଲା, ଲଭ୍ ରିଲେସନରେ ଥିଲା ପରେ ତାପରେ ସେ ମ୍ୟାରେଜ୍ କଲେ। ଦେନ୍ ଆଜି ଭାବନ୍ତୁ, ମା କୋଳ ଫାଙ୍କା ପଡ଼ିଯାଇଛି। ତ ମୁଁ ଭିଡ଼ିଓ କରିବାର ରିଜନଟା ଏଇଆ, କେତେ ଦିନ ଆଜ୍ଞା ଏ ପୋଲିସ ପ୍ରଶାସନ ଚୁପ୍ ବସିବ? କେତେ ଦିନ ଏ ସରକାର ଚୁପ୍ ବସିବେ? ଯେତେବେଳେ ଭୋଟ ଦରକାର ହେବ, ସେତେବେଳେ ଆପଣମାନେ ବୁଲି ବୁଲି ଘର ଦୁଆର ସଂସାର, ମା, ଭଉଣୀ, ମାଉସୀ ସମସ୍ତଙ୍କ ଗୋଡ଼ ଧରି ଦେଉଛନ୍ତି କି ଆମେ ଏଇଟା କରିଦେବୁ, ଆମେ ସେଟା କରିଦେବୁ, 5,000 ନିଅନ୍ତୁ, 10,000 ନିଅନ୍ତୁ। ଆଉ ଯେତେବେଳେ ଗୋଟେ ଜୀବନ ଚାଲିଯାଉଛି ଆଜ୍ଞା, ସେଇଟା କ'ଣ ଆପଣମାନଙ୍କୁ ଦେଖାଯାଉନି? ଗୋଟେ କ୍ରିମିନାଲ ଏଠି କ୍ରାଇମ୍ କରିକି ଖୋଲା ଆକାଶ ଖୋଲା ପବନରେ ବୁଲୁଛି, ବଟ୍ ଆପଣମାନେ ସମସ୍ତେ ଶାନ୍ତିରେ ବସିଛନ୍ତି। ସତ କଥା ଯୋଉଟା ମାନେ ପ୍ରିଭିୟସ୍ କିଛି ଜଣ କହୁଥିଲେ, ମୁଁ ଶୁଣିଛି, ଶୁଣିବାକୁ ପାଇଛି କି କୋର୍ଟର ଅଦାଲତ ଯୋଉଟା ଅଛି ଆଖିରେ କଳା କନା ଦେଇଛି। ଆଉ ସତ କଥା ଆଜ୍ଞା, ଏ ପୋଲିସ ପ୍ରଶାସନ ବି କଳା କନା ଦେଇଛି, ଆଉ ଏ ସରକାର, ଆମ ଓଡ଼ିଶା ସରକାର କଳା କନା ଦେଇଛି। ତାକୁ ଦେଖାଯାଉନି ଆଜିକା ଡେଟ୍ରେ ଯୋଉ ମର୍ଡରର ସଂଖ୍ୟା ବଢୁଛି? ତାକୁ ଦେଖାଯାଉନି ଆଜିକା ଡେଟ୍ରେ ଯୋଉ ଛୋଟ ଛୋଟ ଝିଅମାନେ ରେପ୍ର ଶିକାର ହଉଛନ୍ତି? ଭାବନ୍ତୁ ତା ଭିତରୁ ଯଦି ଆମର ଭଉଣୀ କିଏ ଥାନ୍ତା, ଭାବନ୍ତୁ ତା ଭିତରେ ଯଦି ଆମର କିଏ ମା ଥାନ୍ତା। ନା, ସେ କଥା କେହି ବି ଭାବୁନାହାନ୍ତି। ତ ମୁଁ ସମସ୍ତଙ୍କୁ କାଇଣ୍ଡଲି ଆଜ୍ଞା ରିକ୍ୱେଷ୍ଟ କରୁଛି, ମାନେ ଆଜି ଯୋଉ ଜିନିଷ ହେଲା ଏଇଟା ଆଜି ନୂଆ ନୁହଁ, ଏମିତି ବହୁତ ଚାଲିଛି, ବହୁତ କେସ୍ ଚାଲିଛି, କେସ୍ ପରେ କେସ୍, କେସ୍ ପରେ କେସ୍। ଆଉ ଏମିତି ବି ଲୋକ ଅଛନ୍ତି, ଏମିତି ବି ପୋଲିସ ପ୍ରଶାସନ କରୁଛି, ଆମ ସରକାର କରୁଛି, ଯୋଉଟାକି ପଇସା ଖାଇକି ଆମ ସରକାର ଏ କେସ୍ଟିକୁ ଦବେଇ ଦିଆଯାଉଛି। ବହୁତ, ମୁଁ ଯଦି ଏକ୍ଜାମ୍ପଲ୍ ଦେବି ନା, ବହୁତ ଲୋକଙ୍କର ଏମିତି କେସ୍ ବାହାରିବ। ଆଉ ଏଇ ଭିଡ଼ିଓଟି ଯଦି ସମସ୍ତଙ୍କ ପାଖରେ ପହଞ୍ଚୁଛି ନା, ଦେନ୍ ମୋତେ ଲାଗୁଛି ଯେ ଏଇଟା ଗୋଟେ ମାନେ ଗୋଟେ ବହୁତ ମାତ୍ରାରେ ଫେଲ୍ ହେଇଯିବ, ଆଉ ବହୁତ ଖରାପ ଖରାପ ଇଣ୍ଟେନ୍ସନାଲି ବହୁତ ଜିନିଷ ଆସିବ, ଆଟାକ୍ ହେବ। ବଟ୍ ସେଟାକୁ ମୁଁ ଫରକ କରୁନି, ସେଟା ମୁଁ ମାନୁନି। ବାକି ଏତିକି ମୁଁ ଗୋଟେ ଜନତା ହିସାବରେ, ମୁଁ ଗୋଟେ ପବ୍ଲିକ ହିସାବରେ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ସ୍ୱାମୀକୁ ଗୋଟେ ସ୍ତ୍ରୀଠୁ ଅଲଗା କରିଦେବେ, ଉପରବାଲା ଛଡ଼େଇ ନେଲେ, ଉପରବାଲା ବିଧାତା କ'ଣ ଲେଖିଛି ତା ଭାଗ୍ୟରେ ସେଇଟା ତ ମୁଁ କହିପାରିବିନି। ବାକି ଏତିକି ଭଗବାନଙ୍କୁ ଡାକିବି, ରାହୁଲ ଭାଇଙ୍କ ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉ। ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ଏତିକି ରିକ୍ୱେଷ୍ଟ କରିବି ଆମ ସରକାର ଆଉ ଆମ ପୋଲିସ ପ୍ରଶାସନକୁ, ଦୟାକରି ଆପଣମାନେ ଷ୍ଟ୍ରିକ୍ଟ ରୁହନ୍ତୁ। ଦୟାକରି ଏଇ ଯୋଉ କହନ୍ତିନି, ମାନେ ମୂଷା ମରା କାମ ଭଳିଆ କାମ କରନ୍ତୁ ନାହିଁ ଆଜ୍ଞା। କାହିଁକିନା ଆପଣଙ୍କର ଗୋଟାଏ ଭୁଲ ପାଇଁ ଆପଣଙ୍କର ଏଇ ମାନେ ଯେଉଁ ଜିନିଷଟାକୁ ଆପଣ ଭାବି ଦେଉଛନ୍ତି ନା ଏଇଟା ବହୁତ ସିମ୍ପଲ୍, ବହୁତ ଖାମଖିଆଲିରେ ଯାଉଛି, ଏଇଟା ଆଜ୍ଞା ସେତେ ଖାମଖିଆଲି ନୁହଁ ଆଜ୍ଞା। ଏଇଟା ବହୁତ କ୍ରିଟିକାଲ ଆଉ ବହୁତ ସିରିୟସ୍ କଥା। ଗୋଟେ ମା ତା ପୁଅକୁ ହରଉଛି, ଗୋଟେ ବାପା, ଯେଉଁ ବାପା ସବୁବେଳେ ଚାହିଁଥାଏ କି ପୁଅ ଆଉ ଝିଅ ବଡ଼ ହେଲା ପରେ କି ଗୋଟେ ବାପା ଆଉ ମାର ମୁହଁରେ ନିଆଁ ଦେବ, କିନ୍ତୁ ଏଠି ଦୁର୍ଭାଗ୍ୟବଶତଃ ଏଇଟା ଘଟୁଛି, ଗୋଟେ ନିରୀହ ପିଲା ଯିଏ ସମସ୍ତଙ୍କୁ ସାହାଯ୍ୟ କରେ, ଯିଏ ପ୍ରତି ମୁହୂର୍ତ୍ତରେ ଯିଏ ଯାହା କହେ ପ୍ରତ୍ୟେକ ସେଗମେଣ୍ଟରେ ତାକୁ ହେଲ୍ପ କରେ, ସେଇ ଲୋକ ଆଜ୍ଞା ଆଜିକା ଡେଟ୍ରେ ଅନ୍ୟାୟର ଶିକାର ହେଉଛି। ସେଇ ଲୋକ ଆଜିକା ଡେଟ୍ରେ ମର୍ଡ଼ରର ଶିକାର ହେଉଛି। ହେଲେ ତା ପାଇଁ ପାଟି ଖୋଲିବା ପାଇଁ, ତା ପାଇଁ ମୁହଁ ଖୋଲିବା ପାଇଁ କେହି ବି ନାହାନ୍ତି। ତ ଆଜ୍ଞା, ମୁଁ ଗୋଟେ ପବ୍ଲିକ ହିସାବରେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ସାରା ଓଡ଼ିଶା, ସାରା ଓଡ଼ିଶାବାସୀମାନଙ୍କୁ ପାଖକୁ ଯାଉଛି ବା ପହଞ୍ଚି ପାରୁଛି, ତ କାଇଣ୍ଡଲି ଏ ଭିଡ଼ିଓଟାକୁ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଆପଣମାନେ ପାଟି ଖୋଲନ୍ତୁ। ମୁଁ ଜନତା ଜନାର୍ଦ୍ଦନ ମାନଙ୍କୁ କହୁଛି, ଆପଣମାନେ ମୁହଁ ଥରେ ଖୋଲନ୍ତୁ। ସମସ୍ତେ ଯାଇକି ଯଦି ଆମେ ଥରେ ଏକ ହେଇଯିବା ନା, ଦେନ୍ 100% କିଛି ନା କିଛି ସଲ୍ୟୁସନ୍ ବାହାରିବ ଆଉ ଏ ସରକାରର ଆଖି ଖୋଲିବ। ସେ ବର୍ତ୍ତମାନ ଆଖି ବନ୍ଦ କରିକି ଶୋଇଛି, ତା ଆଖି ଖୋଲିନି ଆଜ୍ଞା। ଏ ପୋଲିସ ପ୍ରଶାସନ ପଇସା ନେଇକି ଚୁପ୍ ହେଇଯାଉଛି। କେତେ ଦିନ ଆଜ୍ଞା? ଯେଉଁ ତିନିଟି ଆଜି ଯେଉଁ ଦୁର୍ବୃତ୍ତମାନଙ୍କୁ ତମେ ଆରେଷ୍ଟ କଲ ସେଇ ରାହୁଲ ଭାଇଙ୍କ କେସ୍ରେ, କେତେ ଦିନ ତାଙ୍କୁ ରଖିବେ ଆପଣ ଜେଲ୍ ଭିତରେ? ତାଙ୍କର ଘର ଲୋକ, ତାଙ୍କ ସାଙ୍ଗସାଥି, ତାଙ୍କ ବନ୍ଧୁବାସ ତାଙ୍କୁ ପଇସା ଦେଇଦେବେ, ବାସ୍ ଆପଣମାନଙ୍କର ମୁହଁ ଚୁପ୍, ସରିଗଲା, ତା କେସ୍ is over. But ଥରୁଟେ ଭାବୁଛନ୍ତି, ସେ ମା କେବେ ଜୀବନରେ ବି ଯେଉଁ ଗୋଟେ ପୁଅ ଜନ୍ମ ଦେଇଥିଲା 10 ମାସ 10 ଦିନ ଗର୍ଭ ଧରିକି, ଯେଉଁ ପିଲାକୁ ଏତେ ସ୍ୱପ୍ନ ଦେଖିଥିଲା, ଯେଉଁ ବାପ ଦେଖିଥିଲା କି ମୋ ପୁଅ ଏମିତି କାମ କରିବ, ସେମିତି ଚାକିରି କରିବ, ଏମିତି ବାହା ହେବ, ଏମିତି ପିଲାଟେ କରିବ, ଆଉ ମୁଁ ମଲା ବେଳେ ମୋ ମୁହଁରେ ଟିକେ ନିଆଁ ଦେବ। ଭାବନ୍ତୁ, କଥା ଏଠି ବହୁତ ଅଲଗା। ଗୋଟେ ପୁଅ ମରିକି ପଡ଼ିଛି, ବହୁତ କମ୍ ଏଜ୍ର ପୁଅ, 32 ବର୍ଷର ପୁଅ, ଯବାନଟେ, ସିଏ ମରିକି ପଡ଼ିଛି, ଆଜି ତା ବାପା ତା ମୁହଁରେ ନିଆଁ ଦେବ। ଭାବନ୍ତୁ, ସେଇ ସ୍ତ୍ରୀ ଯାହା ପାଇଁ ଯିଏ ଏବେ ରିସେଣ୍ଟଲି ସାବିତ୍ରୀଠୁ ଆରମ୍ଭ କରିକି ସବୁ ଜିନିଷ ପାଳୁଥିବ, ସେ ସ୍ତ୍ରୀର ମନ କ'ଣ ହେଉଥିବ, ତାର ଅବସ୍ଥା କ'ଣ ଥିବ, ଥରୁଟେ କେବେ ଭାବୁଛନ୍ତି ନା? କିନ୍ତୁ ଆଜିକା ଡେଟ୍ରେ ପ୍ରଶାସନ କହୁଛି, ଆଜିକା ଡେଟ୍ରେ ସରକାର କହୁଛି କି ଯଦି କିଏ ଚାଲିଗଲା, ଯଦି କାହାର ଭୁଲବଶତଃ କିଛି ଭୁଲ ହିଁ ନାହିଁ, ତାହେଲେ ଆମେ ଆପଣଙ୍କୁ ପଇସା ଦେଇଦେବୁ, 5 ଲକ୍ଷ ଦେଇଦେବୁ, 10 ଲକ୍ଷ ଦେଇଦେବୁ। ଆଜ୍ଞା, ତାର ଜୀବନର ଭ୍ୟାଲ୍ୟୁ ସେତିକି ନୁହଁ। ଆପଣଙ୍କ ସେତିକି ପଇସାରେ ଜଣଙ୍କ ପରିବାର ପୋଷିଯିବନି, ଜଣେ ତା ଜୀବନକୁ ଫେରି ପାଇବନି। ଗୋଟେ ମଣିଷର ଜୀବନଟା ମିଳିବା ଭାରି କଷ୍ଟ ଆଜ୍ଞା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବାରମ୍ବାର କହୁଛି, ଏ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ମୁଁ କାଇଣ୍ଡଲି ଦିଲ ସେ କହୁଛି, ରାହୁଲ ଭାଇଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଆଉ ସମସ୍ତଙ୍କୁ କହିବି ଯେ ତାଙ୍କ ପରିବାର ଲୋକେ ବା ଏଇ ଦୁନିଆରେ ଯେଉଁମାନେ ବି ଏମିତି କରୁଛନ୍ତି ଆଉ ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋ ମତରେ ମୁଁ ଏତିକି କହିବି, ଯେଉଁମାନେ ଭୁଲ କାମ କରୁଛନ୍ତି ବା ଏଇ ଯେଉଁ କେସ୍ଟି ହେଇଛି, ଯେଉଁ କରିଛନ୍ତି, ଯେଉଁ ତିନି ଜଣ ଦୁର୍ବୃତ୍ତ ଆଜି ଧରା ବି ପଡ଼ିଛନ୍ତି, ଆରେଷ୍ଟ ହେଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାହିଁକିନା ଏମିତି ଦଣ୍ଡ ସେମାନେ ନ ପାଇଲେ ସେମାନେ ବୁଝିପାରିବେନି ଗୋଟେ ପରିବାର ସହିତ କ'ଣ ବିତୁଥିବ, ଗୋଟେ ମା ସହିତ କ'ଣ ବିତୁଥିବ, ଗୋଟେ ଜନ୍ମ କଲା ବାପା ସହିତ କ'ଣ ବିତୁଥିବ, ଆଉ ଯିଏ ତା ଘରେ ଅନେଇକି ବସିଛି ଆଜ୍ଞା, ତା ଜୀବନ ସାଥୀ, ତା ସହିତ କ'ଣ ବିତୁଥିବ। ତ ସମସ୍ତଙ୍କୁ ଆଜ୍ଞା ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣମାନେ ଚୁପ୍ ବସନ୍ତୁନି। ଏଇ କେସ୍ଟାକୁ ପୁରା ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନିଅନ୍ତୁ। ଆଉ ମୋର ସେ ନିରୀହ ଭାଇଟାକୁ ଆଉ ଟୋଟାଲ୍ କହିବାକୁ ଗଲେ ଆଗକୁ ହେବାକୁ ଯାଉଥିବା ବା ଏମିତି ଯେଉଁ ଲୋକ କରୁଥିବା, ଯାହା ବି ଯିଏ ବି ଏମିତି ସବୁ କାମ କରୁଛି, ଜଘନ୍ୟ ଅପରାଧ କରୁଛି, ତାକୁ କଠୋରରୁ କଠୋର କଠୋର ଦଣ୍ଡ ମିଳୁ। ବାକି ଏତିକି ଆଜ୍ଞା କହିବି, ଆପଣମାନେ ସ୍ୱର ଉଠାନ୍ତୁ, ନିହାତି ମୁଁ କହୁଛି ସଲ୍ୟୁସନ୍ ବାହାରିବ ଆଉ ଏ ସରକାରର ଆଖି ଫିଟିବ, କିଛି ନା କିଛି ବନ୍ଦୋବସ୍ତ ନିହାତି ହେବ। ଆଉ ମୁଁ ଚାହୁଁଛି ଆଜ୍ଞା, ଯେଉଁମାନେ ବି ଏମିତିର ଶିକାର ହେଉଛନ୍ତି ତାଙ୍କୁ ନ୍ୟାୟ ମିଳୁ। ମୋର ଗୋଟାଏ ରିକ୍ୱେଷ୍ଟ ଆଜ୍ଞା, ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଏତିକି ଆଜ୍ଞା କହିବି। ଆଉ ରାହୁଲ ଭାଇଙ୍କର ପରିବାରକୁ ସମସ୍ତଙ୍କୁ କହିବି ଯେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ନିଜକୁ ସେତିକି କଣ୍ଟ୍ରୋଲରେ ରଖନ୍ତୁ। ବୁଝିପାରୁଛି ପରିସ୍ଥିତି କ'ଣ ହେଉଥିବ, ତୁମମାନଙ୍କ ସହିତ କ'ଣ ବିତୁଥିବ। ମୁଁ ବି ଗୋଟେ ପୁଅ, ମୁଁ ବି ଗୋଟେ ପୁଅ ହେଇକି ବୁଝିପାରୁଛି ଯେ ଏଇସବୁ ଜିନିଷ ହେଲେ କ'ଣ ସାମ୍ନାବାଲା ସହିତ ବିତେ। ତ ଯାହା ବି ହଉ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।